1 ନମ୍ବର, ଆସ କଥାବାର୍ତ୍ତା ହେବା। କ. କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? କବି ଝଙ୍କାଳିଆ ବରଗଛଟିଏ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି। କାରଣ ଏହାଦ୍ୱାରା ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ, ଦିଅଁଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କଠାରୁ ଆଦର ଯତ୍ନ ପାଉଥିବେ। ଖ. ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ତୁଳସୀ ଏକ ଔଷଧୀୟ ବୃକ୍ଷ ଭାବରେ ପରିଚିତ। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ଥଣ୍ଡା ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାଆନ୍ତି ଓ ଡାଳରେ ଦେବତାମାନେ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏହା ଆମ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦିଏ। ଗ. କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ସେହି ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ। ତାହାକୁ ପରର ହିତ ଲାଗି ବାଣ୍ଟିଦିଏ। ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟିଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟିଏ ହେବାକୁ ଇଚ୍ଛା କରିଛନ୍ତି। ଘ. ମହୁମାଛିଟିଏ ଆମର କି ଉପକାର କରେ? ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ଙ. ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ। ମାତ୍ର ତାହାର ବାସ୍ନା ନ ଥିବାରୁ କାହାଠାରୁ ଆଦର ପାଏ ନାହିଁ। ଅନ୍ୟ ପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ। ତା'ର ମଧୁର ମହକରେ ସେ ଜନମନକୁ ହରଣ କରିନିଏ, ଚତୁର୍ଦ୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ହେଲାବେଳେ ଗଙ୍ଗଶିଉଳି ଫୁଲର ଜୀବନକାଳ ଖୁବ୍ ଅଳ୍ପ। ସେ ସଞ୍ଜରେ ଫୁଟି ସକାଳୁ ଝଡ଼ିପଡ଼ିଥାଏ। ଚ. କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି, କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତା'ର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେ ନାହିଁ। ଅଥଚ ଟିକିଏ ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର ଜୀବନର ବ୍ରତ କରିବାକୁ ଚାହିଁଛନ୍ତି। 2 ନମ୍ବର, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। କବି ଛୋଟ ତୁଳସୀ ଗଛଟେ ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଁଙ୍କ ପାଖରେ ଲାଗି ହେବେ। ଛୋଟ ମହୁମାଛିଟିଏ ହୋଇ ମଧୁ ବାଣ୍ଟିବେ ଓ ଜଗତକୁ ବନ୍ଧୁ କରିବେ। ଛୋଟ ଗଙ୍ଗଶିଉଳି ଫୁଲଟେ ହୋଇ ଆପଣାର ମଧୁର ବାସ୍ନାରେ ଚତୁର୍ଦ୍ଦିଗକୁ ମହକାଇ ଦେବେ। ଟିକି ଝରଣାଟିଏ ହୋଇ କୁଳୁକୁଳୁ ଗୀତ ଗାଇବେ ଓ ମଧୁର ଶୀତଳ ଜଳ ଦେଇ ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେବେ। ଏହି କବିତାଟିରେ କବି ଏସବୁ ହେବାକୁ ଚାହିଁଛନ୍ତି। 3 ନମ୍ବର, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ଝଙ୍କାଳିଆ ବରଗଛ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ।
4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାଶ। ସଞ୍ଜରେ ଫୁଟି ଡଟ୍ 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 ଚଉପାଶ। ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସାଇଙ୍କ ଲିଖିତ କରିଦିଅ ମୋତେ ସାଇଁ କବିତାରୁ ଗୃହୀତ। ଏଠାରେ କବି ଗଙ୍ଗଶିଉଳି ଫୁଲର ସୁଗୁଣ ସମ୍ପର୍କରେ ଆଲୋକପାତ କରିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେହି ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ହୋଇ ଅନାଦର ପାଇବାକୁ ସେ ଚାହିଁ ନାହାନ୍ତି। ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ ହେବାକୁ ସେ ଇଚ୍ଛା କରିଛନ୍ତି। ସଞ୍ଜରେ ଫୁଟି ସକାଳୁ ପଛେ ଝଡ଼ି ପଡ଼ିବେ, ମାତ୍ର ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ ଓ ଜନମନ ହରଣ କରିନେବେ। ବାସ୍ତବରେ କବିଙ୍କର ଏହି ଇଚ୍ଛା ମହତ୍ ଅଟେ। 5 ନମ୍ବର, ନଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ନ ଗଲେ ପଛେ, ରାମ ପୁରୀ ନ ଗଲେ ପଛେ ନାଇଁ, ଠାକୁରଙ୍କୁ ଡାକୁ। ନ ଖାଇଲେ ପଛେ, ହରି କ୍ଷୀରି ନ ଖାଇଲେ ପଛେ ନାଇଁ, ପୁରୀ ଖାଉ। ନ ଦେଲେ ପଛେ, ପୁଅ ଟଙ୍କା ନ ଦେଲେ ପଛେ ନାହିଁ, ଟିକେ ପଚାରୁ। ନ ଆସିଲେ ପଛେ, ଲିପି ନ ଆସିଲେ ପଛେ ନାହିଁ, ହେଲେ କାମଟି କରୁ। 6 ନମ୍ବର, ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ମନୋହର ସୁନ୍ଦର, ମହକାଇ ବାସ୍ନା ପ୍ରସାରିତ କରି, ଦିବାନିଶି ଦିନ ରାତି, ଗିରିବନ ପାହାଡ଼ ଓ ବଣ, ସୁବିଶାଳ ଖୁବ୍ ବଡ଼, ମନଲୋଭା ମନରେ ଲୋଭ ସୃଷ୍ଟି କରୁଥିବା। 7 ନମ୍ବର, ଗୁଣୁଗୁଣୁ ପରି ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ଝୁଣୁ ଝୁଣୁ, ଟୁବୁଟୁବୁ, ଟୁକୁଟୁକୁ, କୁଳୁକୁଳୁ, ସୁଲୁସୁଲୁ। 8 ନମ୍ବର, ତଳେ ଦିଆଯାଇଥିବା କଥାଗୁଡ଼ିକରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି। ମହୁମାଛି ଜଗତକୁ ବନ୍ଧୁ କରିଥାଏ। ପଳାଶ ଫୁଲର ଭଲ ବାସ୍ନା ଥାଏ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। 9 ନମ୍ବର, ଉପର ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖ। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ, ମନକୁ କିଣି ସେ ନିଅଇ